ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ଋଣରେ ସୁଧ ମିଳିବ। ଆଜି ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ମହାସମାବେଶରେ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କାର ସିଡ୍ ମନି ସହାୟତା ପ୍ରଦାନ କରାଯାଇଛି। ସେହିପରି ପ୍ରତି ବ୍ଲକ ସ୍ତରୀୟ ମହାସଂଘ ନିମନ୍ତେ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି, ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତି ଏସ୍ଏଚ୍ଜିଙ୍କୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଅଙ୍ଗନବାଡିଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଆଜି ମହାସମାବେଶରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ କିଛି ବି କହିନାହାନ୍ତି ନବୀନ। ମିଶନ ଶକ୍ତି ମହାସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 60,000ରୁ ଅଧିକ ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 25 ପ୍ଲାଟୁନ ପୋଲିସ ଫୋର୍ସ।
ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ଆଜି ଆମ ମା ମାନଙ୍କର ପାଖରେ, ଯୋଉ ମା ମାନଙ୍କ ପାଖରେ 10 ଟଙ୍କା ନଥିଲା, ଆଜି ତାଙ୍କ ପାଖରେ 5000 କୋଟି ସେଭିଂ। ମିଶନ ଶକ୍ତିର ସେଭିଙ୍ଗସ ହେଉଛି 5000 କୋଟି, ଆଉ ବାର୍ଷିକ ସେମାନେ 2000 କୋଟି ବ୍ୟାଙ୍କରୁ ଋଣ ନେଉଛନ୍ତି। ପ୍ରତ୍ୟେକ ନୂଆ ଗ୍ରୁପକୁ 15,000 ଟଙ୍କା ସିଡ୍ ମନି ଦିଆଯିବ। ରାଜ୍ୟ ସାରା 450 କୋଟି ଟଙ୍କା ଆମର ଏଇ 30 ଲକ୍ଷ ନୂଆ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦିଆଯିବ। ଆମର ମା ମାନଙ୍କ ପାଇଁ ସ୍ମାର୍ଟଫୋନ ଦେବା ପାଇଁ ପ୍ରତି ଗ୍ରୁପକୁ 3000 ଟଙ୍କା। ଓଡ଼ିଶାର 6 ଲକ୍ଷ ଗ୍ରୁପ 3000 ଟଙ୍କା ପାଇବେ। ତାଙ୍କ ଚାହିଦାରେ ସେ ଯୋଉ ସ୍ମାର୍ଟଫୋନ କିଣିପାରିବେ। 338 ବ୍ଲକ୍ସରେ ଯୋଉ ବ୍ଲକ ମହାସଂଘ ଅଛନ୍ତି, ଯୋଉମାନେ ହେଉଛନ୍ତି ଆମର ପୁରୁଣା ମିଶନ ଶକ୍ତି ଗ୍ରୁପ୍ସରୁ ଗଠିତ, ତାଙ୍କୁ ପ୍ରତ୍ୟେକ ମହାସଂଘକୁ 25 ଲକ୍ଷ ଟଙ୍କା ଦିଆଯିବ। ଯୋଉ ଅଙ୍ଗନବାଡି ୱାର୍କର ଆଉ ହେଲ୍ପର ମାନେ ରାତି ଦିନ ଏକ କରିକି ଏଇ ଗ୍ରୁପକୁ ଗଠନ କରିଛନ୍ତି, ପ୍ରତ୍ୟେକ ଅଙ୍ଗନବାଡି ୱାର୍କର ଆଉ ହେଲ୍ପରକୁ କିଛି ପ୍ରୋତ୍ସାହନ ରାଶି ଦିଆଯିବ।